ରହସ୍ୟ ଘେରରେ ବ୍ୟବସାୟୀଙ୍କ ମୃତ୍ୟୁ, ଆତ୍ମହତ୍ୟା ନା ହତ୍ୟା, ଏକୁ ନେଇକି ବର୍ତ୍ତମାନ ପ୍ରଶ୍ନ। କାହିଁକିନା ବଣିକ ସଂଘ ସଭାପତି ତ୍ରିପୁରାରୀ ପାଣିଗ୍ରାହୀଙ୍କ ମୃତଦେହ ରେଲୱେ ଫାଟକର ଯେଉଁ ଟ୍ରାକ୍ରେ, ରେଳ ଟ୍ରାକ୍ରେ ପଡ଼ିଛି, ରେଳ ଧାରଣାରେ ପଡ଼ିଛି, ସେଠି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। ଇଏ ଜଣେ ଉଦ୍ୟୋଗପତି ଥିଲେ, ବ୍ୟବସାୟୀ ଥିଲେ, ସୁନା ଗହଣା ଦୋକାନ ଥିଲା, ରିଅଲ ଇଷ୍ଟେଟ୍ରେ ମଧ୍ୟ ଲାଗିଥିଲା। କିନ୍ତୁ କିଭଳି ଭାବରେ ଇଏ ଖୁଜେନପାଲି ଫାଟକ ପାଖରେ କାହିଁକି ପଡ଼ିଲା, ୟାଙ୍କର ମୃତଦେହ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ? ତେଣୁକରି କୁହାଯାଇପାରୁଛି ସଭାପତିଙ୍କ ମୃତ୍ୟୁ ବର୍ତ୍ତମାନ, ଇଏ ବଣିକ ସଂଘ ସଭାପତିଙ୍କ ମୃତ୍ୟୁ ବର୍ତ୍ତମାନ ରହସ୍ୟ ଘେରରେ। ତ୍ରିପୁରାରୀ ପାଣିଗ୍ରାହୀଙ୍କର ମୃତ୍ୟୁକୁ ନେଇ ସନ୍ଦେହ ଉପୁଜୁଛି ଏବଂ ହତ୍ୟା ନା ଆତ୍ମହତ୍ୟା ସେ ନେଇ ତଦନ୍ତ କରୁଛି ପୋଲିସ, କାରଣ ଫୋରେନ୍ସିକ୍ ଟିମ୍ ପହଞ୍ଚିଥିବ। ଏବଂ ଇଏ ଯେଉଁ ମୃତଦେହ ପଡ଼ିଥିଲା ଖୁଜେନପାଲି ଫାଟକ ପାଖରେ, ଖବର ପାଇକି ଜିଆରପି ପୋଲିସ ସେଠି ପହଞ୍ଚିଥିଲା, ମୃତଦେହ ଉଦ୍ଧାର କରିଥିଲା ଏବଂ ପୋଷ୍ଟମର୍ଟମ ପାଇଁ ପଠେଇଛି। ତ୍ରିପୁରାରୀ ପାଣିଗ୍ରାହୀ ବଲାଙ୍ଗୀରର ଯେଉଁ ବଣିକ ସଂଘ ଅଛି ଏଥିରେ ସଭାପତି ଅଛନ୍ତି। ତାଙ୍କର ରାଧିକା ଅଳଙ୍କାର ନାମକ ଗୋଟିଏ ଦୋକାନ ମଧ୍ୟ ଅଛି, ଜୁଏଲାରୀ ସପ୍, ରିଅଲ ଇଷ୍ଟେଟ୍ ଆଉ ହୋଟେଲ ବ୍ୟବସାୟ ମଧ୍ୟ ଇଏ ତାଙ୍କ ସହିତ ଜଡ଼ିତ। କିନ୍ତୁ ତାଙ୍କ ପରିବାରରେ ପୁଅ, ଝିଅ, ତାଙ୍କ ସ୍ତ୍ରୀ ଅଛନ୍ତି। ଏତେ ସବୁ ପରେ କାହିଁକି ଜଣେ ଆତ୍ମହତ୍ୟା କରିବ? କୌଣସି ପାରିବାରିକ କଳହ ଥିଲା ନା ଅନ୍ୟ କିଛି ଚାପ ଥିଲା କି ବ୍ୟବସାୟୀକୁ ନେଇକି, ଏବଂ କ'ଣ ଥିଲା ପ୍ରକୃତରେ? ଯଦି ଆତ୍ମହତ୍ୟା ଇଏ କୁହାଯାଇପାରିବ, ତାହେଲେ କାହିଁକି ଆତ୍ମହତ୍ୟା କରିଛନ୍ତି? ନା ବ୍ୟବସାୟିକ କିମ୍ବା ଅଲଗା କିଛି ଶତ୍ରୁତା ଥିଲା କାହା ସାଙ୍ଗରେ, ଯୋଉଟା ପାଇଁ କି ୟାଙ୍କୁ ହତ୍ୟା କରିକି ଫୋପାଡ଼ି ଦିଆଯାଇଛି, ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି? ଏକୁ ନେଇକି ଅନେକ ପ୍ରଶ୍ନବାଚୀ। ନୂତନ ମିଶ୍ର ଅଛନ୍ତି ଆମର ବଲାଙ୍ଗୀର ପ୍ରତିନିଧି, ସିଧାସଳଖ ନୂତନଙ୍କ ପାଖକୁ ଯିବା, ଏସବୁ ପ୍ରଶ୍ନର ଉତ୍ତର ଚାହିଁବା ନୂତନଙ୍କଠୁ। ନୂତନ, ପ୍ରକୃତରେ ପରିବାର ଲୋକେ ଏ ସବୁ ଭିତରେ ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ସାଙ୍ଗସାଥି, ତାଙ୍କର ବ୍ୟବସାୟରେ ଯେଉଁମାନେ ସହଯୋଗ କରୁଥିଲେ ବା ଯେଉଁମାନେ ବ୍ୟବସାୟିକ ଯେଉଁ ରହିଛି କାର୍ଯ୍ୟକଳାପ ସେଥିରେ ଯାହାର ସବୁ ସମ୍ପୃକ୍ତି ଥିଲା, ପ୍ରତିକ୍ରିୟା ସେମାନଙ୍କ ପାଖରୁ କ'ଣ ଆସୁଛି?
ଦେଖନ୍ତୁ ଇତିଶ୍ରୀ, ଯାହା ଘଟଣା ବର୍ତ୍ତମାନ ଘଟି ସାରିଛି ଏବଂ ତାଙ୍କ ପୋଷ୍ଟମର୍ଟମ ପାଇଁ ଯେଉଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପୋଷ୍ଟମର୍ଟମ ଗୃହ ରହିଛି, ସେଠାରେ ପୋଷ୍ଟମର୍ଟମ ଆରମ୍ଭ ହୋଇଛି। କିନ୍ତୁ ସବୁଠାରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଭଳି ଜଣେ ବ୍ୟକ୍ତିତ୍ୱ କାହିଁକି ଆତ୍ମହତ୍ୟା କରିବେ? ଏ ପ୍ରଶ୍ନ କେବଳ ଆମେ କୋଶ୍ଚିନ୍ ମାର୍କ ଛିଡ଼ା କରୁନୁ, ଯେଉଁ ତାଙ୍କ ସାଙ୍ଗସାଥି କୁହନ୍ତୁ, ବ୍ୟବସାୟୀ ସଂଘରେ ଯେଉଁମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ କିମ୍ବା ପରିବାର ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଏହା ହିଁ ପ୍ରଶ୍ନ ଯେ ସେ ଆତ୍ମହତ୍ୟା କାହିଁକି କରିବେ? କିନ୍ତୁ ଯାହା ଜଣାପଡ଼ୁଛି, କିଛି ପାରିବାରିକ କଳହ ମଧ୍ୟ ରହିଥିଲା। ଗତକାଲି ଯେହେତୁ ସେ ଘର ପରିବାର ଲୋକ ସହିତ ଥିଲେ, ମାର୍କେଟରେ ମଧ୍ୟ ତାଙ୍କୁ ଲୋକ ଦେଖିଛନ୍ତି, ସମସ୍ତଙ୍କ ଚାହା ସହିତ ଚାହା ପିଇକି ସେ ଘରକୁ ଯାଇଥିଲେ ରାତି 9ଟା ସମୟରେ ଏବଂ 10ଟା ପରେ ସେ ଘରୁ ବାହାରିକି ଯାଇଛନ୍ତି। ରାସ୍ତାରେ ମଧ୍ୟ କିଛି ଲୋକ ଯାଇଥିବା ଦେଖିଛନ୍ତି। ତେବେ କ'ଣ ହେଲା? ଜଣେ ବ୍ୟକ୍ତିତ୍ୱ ଏଭଳି ଅଜସ୍ର ସମ୍ପତ୍ତି ତାଙ୍କର ରହିଛି, ତାଙ୍କ ପାଖରେ ଗାଡ଼ି ରହିଥିଲା, କିନ୍ତୁ ସେ ଚାଲି ଚାଲି ଯେଉଁ ରାସ୍ତାରୁ ଯାଇଛନ୍ତି, ଯେଉଁମାନେ ଦେଖିଛନ୍ତି ଏ ଘଟଣା, ସେଇ ବ୍ୟକ୍ତିକୁ ସେଇ ରାସ୍ତାରେ ଚାଲିକି ଯିବାଟା କେହି ଦେଖିନଥିଲେ। ଯାହା ବର୍ତ୍ତମାନ ସୃଷ୍ଟି ହେଉଛି ଯେ ପାରିବାରିକ କିଛି ଥିଲା କି, ପାରିବାରିକ ଭିତରେ କିଛି କଳହ ସୃଷ୍ଟି ହେଇଥିଲା କି ରାତିରେ, ଯେଉଁଥିପାଇଁ ସେ ଚାଲି ଚାଲି ଘରୁ ବାହାରି ଯାଇଥିଲେ। ଏବଂ ତାଙ୍କ ପୁଅ ମଧ୍ୟ ତାଙ୍କୁ ଖୋଜା କରିବା ପାଇଁ, ତାଙ୍କ ପରିବାର ସମସ୍ତେ ଖୋଜାଖୋଜି କରିବା ପାଇଁ ବିଭିନ୍ନ ସ୍ଥାନକୁ ପରିବାର ସ୍ୱଜନଙ୍କୁ ଫୋନ୍ ମଧ୍ୟ କରିଥିଲେ ଯେ କାଳେ କେଉଁ ଘରକୁ ଯାଇଛନ୍ତି କି, କ'ଣ କରିଛନ୍ତି କି, କିମ୍ବା ଯାହା କିଛି ସୂତ୍ର ସୂଚନା ମିଳୁଛି, ତାଙ୍କ ପୁଅ ଭୁବନେଶ୍ୱର ତକ ମଧ୍ୟ ସେ ଯାଉଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି ବଲାଙ୍ଗୀର ପର୍ଯ୍ୟନ୍ତ। ସେ ଯାଇଥିଲେ ଖୋଜିବା ପାଇଁ, ଅଧା ବାଟରୁ ଖବର ପାଇଲେ ଯେ ଏଭଳି ଘଟଣା ଘଟିଛି। ଅପରପକ୍ଷରେ ଯଦି ଦେଖିବା, ଯେହେତୁ ରେଲୱେ ଫାଟକ ନିକଟରେ ପଡ଼ିଥିଲେ ଏବଂ ଫାଟକ ପଟରିରେ ହିଁ ତାଙ୍କ ଡେଡ୍ ବଡିଟା ପଡ଼ିଥିଲା, ତାକୁ ନେଇକି ବର୍ତ୍ତମାନ ଜିଆରପି ପୋଲିସ ଏବଂ ଆରପିଏଫ ପୋଲିସ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଛି। ତାଙ୍କ ଡେଡ୍ ବଡିକୁ ଅଣାଯାଇଥିଲା ପୋଷ୍ଟମର୍ଟମ ତାକୁ, ସେଠାରେ ତାଙ୍କର ରିକ୍ୱେଷ୍ଟ କରାଯାଉଛି ଏବଂ ସରିଲା ପରେ ବର୍ତ୍ତମାନ ପୋଷ୍ଟମର୍ଟମ ଆରମ୍ଭ ହେବ। କିନ୍ତୁ ସବୁଠାରୁ ବଡ଼ କଥା, ତାଙ୍କ ରହସ୍ୟ ଯାହା ରହିଛି, ଯେଉଁ ବଣିକ ସଂଘ ରହିଛନ୍ତି ସେମାନେ ମଧ୍ୟ ଦାବି କରୁଛନ୍ତି, କିଛି ଲୋକ କହୁଛନ୍ତି ଏହା ଆତ୍ମହତ୍ୟା, କିଛି ଲୋକ କହୁଛନ୍ତି ଦୁର୍ଘଟଣା ଏବଂ କିଛି ଲୋକ କହୁଛନ୍ତି ହତ୍ୟା କରାଯାଇଥାଇପାରେ। ତ ତାହାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବାକୁ ହେଲେ ନିହାତି ଯେଉଁ ଜିଆରପି ପୋଲିସ କିମ୍ବା ଆରପିଏଫ ପୋଲିସର ତଦନ୍ତ ଠିକ ଭାବରେ।
ନାଇଁ, ବିଲକୁଲ ନୂତନ, ଦୁର୍ଘଟଣା କଥା କେତେ ଦୂର କରାଯାଇ ପାରିବ, ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ। ଟିକେ ଜାଣିବାକୁ ଚାହିଁବା, ଆଉ ଟିକେ ସ୍ପଷ୍ଟ ହବା, ଖୁଜେନପାଲି ରେଲୱେ ଫାଟକ ଯୋଉଠି ତାଙ୍କ ମୃତଦେହ ମିଳିଛି ଆଉ ବଲାଙ୍ଗୀର ସହର ଭିତରେ ତାଙ୍କ ଘର, ଇଏ ଆନୁମାନିକ କେତେ କିଲୋମିଟର ଦୂରତା ହବ ୟା ଭିତରେ? ଏବଂ ଆପଣ ଯେମିତି କହିଲେ ଗୋଟେ ଲାଇନ୍ ଯେ ଯୋଉ ରାସ୍ତା ଦେଇକି ସେ ରାତି 10ଟା ବେଳେ ଚାଲି ଚାଲି ଯାଉଥିଲେ, କେହି ଦେଖିନାହାନ୍ତି ସେ ରାସ୍ତାରେ ସେ ଚାଲି ଚାଲି ଯିବାର, ଅର୍ଥାତ୍ ତାଙ୍କର ୟୁଜୁଆଲ ଯୋଉ ଗମନାଗମନ ଯୋଉ ରାସ୍ତା ଦେଇ ଯାଉଥିବ ତାର ଇଏ ଅଲଗା ରାସ୍ତା ଥିବ ଯୋଉଥିରେ ସେ ଯାଆନ୍ତିନି। ତାମାନେ ମାଇଣ୍ଡ ସେଟ୍ ହୁଏତ କରିଥାଇ ପାରନ୍ତି ସେ ଯାଉଥିବେ। କେତେଟା ବେଳର ଘଟଣା ଏବଂ ଆଜି ସକାଳୁ କେତେବେଳେ ଜଣାପଡ଼ିଲା, ଏଇ ଯୋଉ ତଫାତ୍ ସମୟର ପୋଲିସ କେତେବେଳେ ଜାଣିବାକୁ ପାଇଲା ଏମିତି ଗୋଟେ ମୃତଦେହ ପଡ଼ିଛି ଏବଂ ରାତିରେ କେତେବେଳେ ଇଏ ଦୁର୍ଘଟଣା ହେଇଛି, ଏ ସମ୍ପର୍କରେ କିଛି ବି ସୁରାଗ ମିଳିଲାଣି କି?
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ ରାତି 9ଟାରେ ରୁଗୁଡ଼ିପଡ଼ା ଛକର ଗୋଟେ ଚା ଦୋକାନ ଅଛି, ସେଠାରେ ସେ ପାଖାପାଖି 5-6 ଜଣ ସାଙ୍ଗମାନଙ୍କ ସହିତ ଯେଉଁମାନେ ରହିଥିଲେ ସେ ଅଞ୍ଚଳରେ ସେମାନଙ୍କ ସହିତ ଚାହା ପିଇଛନ୍ତି। ଚାବାଲାକୁ ମଧ୍ୟ କହିଛନ୍ତି ଯେ ଭାଇ, ମୁଁ ଏ ଟଙ୍କା ଦେବି, ଏତେ ଲୋକଙ୍କୁ ତୁ ଚା ଦେ ବୋଲିକି। ସେଠାରୁ ସେ ଚା ପିଇକି ଘରକୁ ଯାଇଛନ୍ତି। ଘରେ କ'ଣ କଳହ ହୋଇଛି ତାହା ସ୍ପଷ୍ଟ ହୋଇପାରିନି, କିନ୍ତୁ ଯାହା ଲୋକଙ୍କ କହିବା କଥା ଯେ ପାରିବାରିକ କିଛି ଝଗଡ଼ା ଭିତରେ ହେଇଥାଇପାରେ। ତାପର ସମୟରେ ସେ 10ଟା ପରେ ଘରୁ ବାହାରିକି ବାହାରିଥିବା ଲୋକ ଦେଖିଛନ୍ତି। ତେବେ ପାଖାପାଖି ଯାହା ଜଣାପଡ଼ୁଛି, ଯେହେତୁ ଯେଉଁ ଇଣ୍ଟରସିଟି ଏକ୍ସପ୍ରେସଟା ରହୁଛି ସେ ସମୟରେ ଆସୁଛି, ଗୁଡ଼ାଏ ଟ୍ରେନ୍ ହେଉଛି, ମାଲବାହୀ ଟ୍ରେନ୍ ମଧ୍ୟ ଆସୁଛି, ତ ସେଇ ସମୟରେ 11ଟାରୁ 12ଟା ଭିତରେ ଏ ଘଟଣା ଘଟିଛି ଏବଂ ସକାଳୁ କିଛି ଲୋକ, ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଏବଂ ଜିଆରପିକୁ ଫୋନ୍ କରିଥିଲେ।
ହୁଁ
ଜିଆରପି ପହଞ୍ଚିକି ସକାଳୁ ହିଁ ଜଣାପଡ଼ିଛି ଯେ ସେ ହେଉଛନ୍ତି ତ୍ରିପୁରାରୀ ପାଣିଗ୍ରାହୀ ଆଉ ତାଙ୍କ ଡେଡ୍ ବଡି ହିଁ ଫାଟକ ନିକଟରେ ପଡ଼ିଛି। ତାଙ୍କ ଘର ଯଦି ବ୍ୟବଧାନ କହିବା, ପାଖାପାଖି ଅଧ କିଲୋମିଟର ରହିବ, କାରଣ ଯେଉଁ ପଟେ ସେ ପଟରି ପାଖରେ ହିଁ ତାଙ୍କ କିଛି ଦୂରରେ ତାଙ୍କ ଘର ରହିଛି ଏବଂ ସେଠାରୁ ସେ ଚାଲିକି ଯେତେବେଳେ ଆସୁଛନ୍ତି, ନିହାତି ଭାବରେ କିଛି ନା କିଛି ଲୋକ ସନ୍ଦେହ କରିଥିଲେ ଯେ ଚାଲିକି ଏଇ ବ୍ୟକ୍ତିତ୍ୱ କାହିଁକି ଯାଉଛନ୍ତି।
ହୁଁ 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 ହୁଁ
ଯଦି କହିବା, ୟାକୁ ନେଇକି ବର୍ତ୍ତମାନ ବଣିକ ସଂଘ ଦାବି କରୁଛନ୍ତି ଯେ ସତ୍ୟାସତ୍ୟ ସାମ୍ନା କରାଯାଉ, ଯେଉଁ ଘଟଣାର ମାନେ କାର୍ଯ୍ୟାନୁଷ୍ଠାନ ଠିକ ଭାବେ ନିଆଯାଉ, ତଦନ୍ତ ଠିକ ଭାବେ କରାଯାଉ, ଯେ ସତ୍ୟ ସାମ୍ନାକୁ ଆସିବ ଯେ ସେ ଆତ୍ମହତ୍ୟା କରିଛନ୍ତି ନା ଟ୍ରେନରେ ଚଢ଼ିବାକୁ।
ହୁଁ
ସେଠାରେ ଯେହେତୁ ପ୍ଲାଟଫର୍ମ ନଥିଲା, ତ ନିହାତି ଭାବରେ ଟ୍ରେନକୁ ଚଢ଼ିବା ପାଇଁ କିମ୍ବା ଟ୍ରେନରେ କୁଆଡ଼େ ଯାଉନଥିବ ଯାହା ଜଣା ପଡ଼ୁଛି। କିନ୍ତୁ ସେଟା ମଧ୍ୟ ଡାଉଟ୍ କରାଯାଉଛି ଯେ ଟ୍ରେନରେ ସେ ପ୍ଲାଟଫର୍ମରୁ ବୋଧେ ହୁଏ ଚଢ଼ିଥିଲେ ଏବଂ ସେଠାରେ ଯେହେତୁ ଟ୍ରେନ୍ ସ୍ଲୋ ରହିଥାଏ ସେ ଅଞ୍ଚଳରେ, ବୋଧେ ଓହ୍ଲାଇବା ସମୟରେ ବି ଏଭଳି ଘଟଣା ଘଟିଥାଏ ବୋଲିକି ଲୋକ ଚର୍ଚ୍ଚା କରୁଛନ୍ତି, କିନ୍ତୁ ତାହା ସ୍ପଷ୍ଟ ହୋଇପାରିନାହିଁ।
ହୁଁ
ଏବଂ ଯାହା ସେଇ ଅଞ୍ଚଳରେ ଗୁଡ଼ାଏ ପୂର୍ବରୁ ଦେଖିବା ଆମେ ଗୁଡ଼ାଏ
ନାଇଁ, ଯଦି ସେ ଟ୍ରେନରେ ଯିବାର ଥିଲା, କାହିଁକି ଯିବାର ଥିଲା, ତାଙ୍କ ଘର ଲୋକଙ୍କ ଏ ବିଷୟରେ ଜାଣିବାର ମଧ୍ୟ ରହିଥିଲା। ଯଦି ସେ ସିଧାସଳଖ ଭାବରେ ବା ସ୍ୱାଭାବିକ ଭାବରେ ଘରୁ ବାହାରିକି ଯାଇଥାନ୍ତେ, ତାହେଲେ ତାଙ୍କ ଘର ଲୋକଙ୍କ ପାଖରେ ଖବର ଥାନ୍ତା ସେ ଟ୍ରେନରେ କୁଆଡ଼େ ଯିବା ପାଇଁ ଯାଉଛନ୍ତି, ଯୋଉଟାକି ୟୁଜୁଆଲି ସେ ଯାଆନ୍ତିନି। ଆପଣ ବାରମ୍ବାର ଏକଥା କହୁଛନ୍ତି। ଘର ଲୋକଙ୍କ ସହିତ କ'ଣ ହେଇଥିଲା? ବ୍ୟବସାୟିକ କୌଣସି କାରଣ ଥିଲା କି? କାରଣ ରାଧିକା ଅଳଙ୍କାର ଯୋଉଟା କହୁଛନ୍ତି, ତାଙ୍କର ଗୋଟେ ଜୁଏଲାରୀ ସପ୍ ଅଛି, ରିଅଲ ଇଷ୍ଟେଟ୍ ବିଜନେସ୍ ଅଛି, ହୋଟେଲ ବ୍ୟବସାୟ ଅଛି, କିଛି କଳହ ଥାଇପାରେ। କିନ୍ତୁ ଗୋଟେ ଲୋକ ଯେତେବେଳେ ମାନସିକ ସ୍ତରରେ କେତେ ଅଶାନ୍ତ ଅଛି, ଭିତରେ ସେ କ'ଣ ଭାବୁଛି, ଯେ ପର୍ଯ୍ୟନ୍ତ ସେ ଲୋକ ଜଣେଇନି ଏ ଲୋକ ଜାଣିବା ଅସମ୍ଭବ। ଆମେ ଜାଣିଛେ ମାନସିକ ସୁସ୍ଥତାଟା ଆଜିକାଲି କେତେ ପ୍ରଶ୍ନବାଚୀ ଉପରେ ରହୁଛି, ଏ ସମସ୍ତେ ଜାଣିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ତିନି ଚାରିଟି ଦିଗ ରହୁଛି। ପୋଲିସ ବର୍ତ୍ତମାନ ତା ଉପରେ ନିଶ୍ଚିତ ଭାବରେ ଅଧିକ ତଦନ୍ତ କରିବ, କାରଣ ଯେତେବେଳେ ରାତିରେ ଘଟଣା ଘଟିଛି, ସକାଳ ପର୍ଯ୍ୟନ୍ତ ଜିଆରପି କେମିତି ଜାଣିପାରିନି? କ'ଣ ସର୍ଚ୍ଚ ହୁଏନି? ଫାଟକ ପାଖାପାଖି କହୁଛନ୍ତି, କେମିତି ନଜରକୁ ଆସିଲାନି ଗୋଟେ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି? ତ ଇଏ ସବୁ ଉପରେ କରିବ ପୋଲିସ। ଏ ସଂକ୍ରାନ୍ତରେ କ'ଣ କହୁଛି? କେତେ ଜଲ୍ଦି, ମାନେ ପୋଷ୍ଟମର୍ଟମର ରିପୋର୍ଟ ଆସିଲା ପରେ କେତେ ଜଲ୍ଦି ଅଧିକ ତଦନ୍ତକୁ ତ୍ୱରାନ୍ୱିତ କରାଯିବ, ଘର ଲୋକଙ୍କୁ ଅନ୍ତତଃ ପଚରାଯିବ?
ନିହାତି ଭାବରେ ଜିଆରପି ପୋଲିସ ସହିତ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ଯେ ସେ ଡେଡ୍ ବଡିକୁ ଯାହା ଘଟଣାସ୍ଥଳରେ ରହିଥିଲା, କିଭଳି ପୋଜିସନରେ ଡେଡ୍ ବଡି ପଡ଼ିଥିଲା, କିଭଳି ସ୍ଥିତିରେ ସେ ଡେଡ୍ ବଡିଟି ସେଇଭଳି ପଡ଼ିଥିବ, ସେଟା ବାଡ଼େଇ ହେଇକି କିମ୍ବା ଛିଟକି ପଡ଼ିକି କେଉଁ ସ୍ଥିତି, ସମସ୍ତ ଘଟଣାକୁ ସେମାନେ ମାପଚୁପ କରିକି ଏ ଘଟଣାସ୍ଥଳରୁ ହିଁ ଡେଡ୍ ବଡିକୁ ଉଠେଇକି ଆଣିଥିଲେ ପୋଷ୍ଟମର୍ଟମ ପର୍ଯ୍ୟନ୍ତ।
ହୁଁ
ଏବଂ ଜିଆରପି ଏବଂ ଆରପି ମିଳିତ ଭାବରେ, ଆରପିଏଫ୍ ମିଳିତ ଭାବରେ ସେମାନେ ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ନିହାତି ଭାବରେ ପରବର୍ତ୍ତୀ ସମୟରେ ଏଠାରୁ ପୋଷ୍ଟମର୍ଟମ ସରିଲା ପରେ ଯେଉଁ ପରିବାର ଲୋକ ରହିଛନ୍ତି, ଯାହା କୁହାଯାଉଛି ଯେ ପାରିବାରିକ କିଛି ଥିଲା କି କଳହ ତାଙ୍କ ଭିତରେ, ଯାହା ପାଇଁ କି ଏଭଳି ଘଟଣା ସେ ଷ୍ଟେପ୍ ନେଇଛନ୍ତି।
ହୁଁ
ଯେହେତୁ ଜଣେ ସୁନା ଦୋକାନୀ ହେଉଛନ୍ତି, ସେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ ତାଙ୍କର ଗୁଡ଼ାଏ ବ୍ୟବସାୟ ସହିତ ରହିଛି ଏବଂ ଜଣେ ଆଜି ବୋଲି ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ସେ ବଣିକ ସଂଘର ସଭାପତି ରହିଛନ୍ତି। ବିଭିନ୍ନ ବ୍ୟକ୍ତିତ୍ୱଙ୍କ ବିଭିନ୍ନ ସଂଗଠନ ସହିତ ମଧ୍ୟ ସେ ଉପଦେଷ୍ଟା ଭାବରେ ରହୁଥିଲେ। ତ ଏଭଳି ବ୍ୟକ୍ତିତ୍ୱ ସମସ୍ତଙ୍କ ସହିତ ଭଲ ମିଶିବା, କଥାବାର୍ତ୍ତା ହେବା, ସେଭଳି ବ୍ୟକ୍ତିତ୍ୱ ଜଣେ ଆତ୍ମହତ୍ୟା କରିବେ, କେତେ ମାନସିକ ଚାପ ରହିଥିବ, ତାକୁ ବାହାର କରିବାକୁ ହେଲେ ବର୍ତ୍ତମାନ ପରିବାର ଲୋକଙ୍କ କିଛି ମତାମତ କିମ୍ବା ପରିବାର ଲୋକଙ୍କ ମଧ୍ୟରେ ଇନକ୍ୱାରି ନିହାତି ଆବଶ୍ୟକତା ରହିଛି।
ବିଲକୁଲ।
ଯଦି ତାହା ପାରିବାରିକ କିଛି ରହିନଥିଲା, ନିହାତି ଭାବରେ ହତ୍ୟାକୁ ନେଇକି ସନ୍ଦେହ କରିକି ବର୍ତ୍ତମାନ ପୋଲିସର ତଦନ୍ତ, ଆରପିଏଫ ପୋଲିସର ତଦନ୍ତ ମଧ୍ୟ ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
କାରଣ ଯେଉଁ ସ୍ଥାନରେ ଘଟଣାଟି ଘଟିଛି, ଗୁଡ଼ାଏ ଘଟଣା ସେଇ ଅଞ୍ଚଳରେ ଘଟି ସାରିଛି ଏବଂ ଯାହା ରିଅଲ ଇଷ୍ଟେଟ୍ ବିଜନେସକୁ ନେଇକି ଗୁଡ଼ାଏ ତାଙ୍କର ଶତ୍ରୁ ମଧ୍ୟ ଥାଇପାରନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ସାମ୍ନାକୁ ଆସିଲାଣି। ତ ସମସ୍ତ ଦିଗକୁ ଯଦି ଦେଖିବା, ଆରପିଏଫ ଏବଂ ଜିଆରପିଏଫ ପୋଲିସର ତଦନ୍ତ କୋଉ ଦିଗକୁ ଯାଉଛି, କୋଉ କୋଉ ଦିଗକୁ ନେଇକି ସେମାନେ ତଦନ୍ତ କରୁଛନ୍ତି ଏବଂ ଏହାର ସତ୍ୟାସତ୍ୟ ସାମ୍ନାକୁ କ'ଣ ଆସୁଛି, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ରହସ୍ୟ କ'ଣ ରହିଛି, ଯେଉଁ ତ୍ରିପୁରାରୀ ପାଣିଗ୍ରାହୀ ରହିଛନ୍ତି ତାଙ୍କ ଆତ୍ମହତ୍ୟା କିମ୍ବା ହତ୍ୟାର କାରଣ କିମ୍ବା ମୃତ୍ୟୁର କାରଣ।
ହୁଁ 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 ବିଲକୁଲ। ଏବଂ ଇଏ ଯେଉଁଭଳି ଭାବରେ କହୁଛନ୍ତି, ବଣିକ ସଂଘର ସଭାପତି ଥିଲେ ତ୍ରିପୁରାରୀ ପାଣିଗ୍ରାହୀ, ଯେଉଁଭଳି ଭାବରେ କୁହାଯାଉଛନ୍ତି ତାଙ୍କର ସାଙ୍ଗସାଥି ବା ଯେଉଁ ବଣିକ ସଂଘର ଯେଉଁମାନେ ସଦସ୍ୟ ରହିଥିଲେ, ଯେଉଁମାନଙ୍କ ସହିତ ତାଙ୍କର ବ୍ୟବସାୟିକ ସମ୍ପୃକ୍ତି ଥିଲା, ସେମାନେ ମଧ୍ୟ ଦାବି କରୁଛନ୍ତି ଏ ମୃତ୍ୟୁର ରହସ୍ୟକୁ ଉନ୍ମୋଚନ କରାଯାଉ ଯଥାଶୀଘ୍ର, କାରଣ ଇଏ ଆତ୍ମହତ୍ୟା ନା କୌଣସି କାରଣରୁ ହତ୍ୟା କରାଯାଇଛି। ଯଦି ପରିବାରରେ ରହିଥିଲା କିଛି କଳହ ବା ମାନସିକ ଅଶାନ୍ତି କୌଣସି କାରଣରୁ ପରିବାରରେ ଆରମ୍ଭ ହୋଇଥିଲା ଏବଂ ଯେଉଁଟାକୁ ନେଇକି ରାତି 10ଟା ବେଳେ ଜଣେ ଲୋକ ଯାଉଛନ୍ତି ଏବଂ ସକାଳୁ ତାଙ୍କ ମୃତଦେହ ମିଳୁଛି ଏଭଳି ଅବସ୍ଥାରେ, ରହସ୍ୟଜନକ ଅବସ୍ଥାରେ, କୁ ନେଇକି ବହୁତ ଅଧିକ। କିନ୍ତୁ ପୋଲିସର ଯୋଗାଯୋଗ କରିଥିଲେ ଯେମିତି ଆପଣ କହୁଥିଲେ ଏବଂ ଇଏ ଅଧିକ ବହୁତ ଅଧିକ ତାଙ୍କର ଯେତେବେଳେ ବ୍ୟବସାୟ ରହିଥିଲା, ବ୍ୟବସାୟ ଜନିତ କୌଣସି ପ୍ରକାର ଟେନସନ ଥିଲା କି ନୂତନ, ଏ ସମ୍ପର୍କରେ କିଛି ଜଣାପଡୁଛି? କାରଣ ଜୁଏଲାରୀ ସପ୍ ହଉ, ହୋଟେଲ ବ୍ୟବସାୟ ହଉ ବା ରିଅଲ ଇଷ୍ଟେଟରେ ଥିଲେ, କୌଣସି ପ୍ରକାରର ଥିଲା କି ପ୍ରଶ୍ନ ମାର୍କ ବା ଯଦି କୁହାଯାଇପାରିବ କିଛି ବିଫଳତା ତାଙ୍କ ହାତରେ ଲାଗିଥିଲା କି, ଏ ସମ୍ପର୍କରେ କିଛି ସୂଚନା ଅଛି କି?
ଦେଖନ୍ତୁ, ଗତ କିଛି ମାସ ତଳେ ଘଟଣାଟେ ଘଟିଥିଲା, ଯାହାକି ତାଙ୍କର କୁଜନପାଲି ଅଞ୍ଚଳରେ କିଛି ଜମି ବିକ୍ରି କରାଯାଇଥିଲା ଏବଂ ସେ ରିଅଲ ଇଷ୍ଟେଟ୍ ବିଜନେସ୍ ଯେହେତୁ କରୁଛନ୍ତି, ଗୁଡ଼ାଏ ତାଙ୍କର ସମ୍ପତ୍ତି ରହିଛି, ବ୍ୟବସାୟ ମଧ୍ୟ ସେ ରିଅଲ ଇଷ୍ଟେଟ୍ ବିଜନେସରେ କରନ୍ତି। ତ ନିହାତି ଭାବରେ ସେ ଅଞ୍ଚଳରୁ କିଛି ଖବର ଆସିଥିଲା ଯେ ତାଙ୍କ ଅନିଚ୍ଛାରେ କିଛି ଜମି କାରବାର ହେଇଛି ଏବଂ ସେ ଦୀର୍ଘ କିଛି ଦିନ ତଳେ ପାଖାପାଖି 16ରୁ 17 ଏକର ଜମିକୁ କିଣାଇଥିଲେ ଏବଂ ସେ ତା ମଧ୍ୟରୁ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା।
ହୁଁ
ତହସିଲ କାର୍ଯ୍ୟାଳୟରେ ଖବର ମଧ୍ୟ ପ୍ରସାରଣ ହେଇଥିଲା ଯେ କିଛି ନକଲି ଜମି ନକଲି ମାନେ କରିକି ତାଙ୍କୁ ବିକ୍ରି କରାଯାଇଥାଇପାରେ ବୋଲିକିରି, ଏବଂ ତାର ତଦନ୍ତ କରାଯିବା ପରେ ସାମ୍ନାକୁ ଆସିଥିଲା ଯେ ଗୋଟେ ଏକର କେବଳ ତାଙ୍କର ରହିଥିଲା ଏବଂ ଅନ୍ୟ ଜମି ସବୁ ସରକାରୀ ରହିଥିଲା।
ହୁଁ ହୁଁ
ତାକୁ ନେଇକିରି ମଧ୍ୟ ନିହାତି ଭାବରେ ଗୁଡ଼ାଏ ତାଙ୍କର ଶତ୍ରୁ ରହିଥାଇ ପାରନ୍ତି। ଯେଉଁ କାମାକ୍ଷାନଗର ରହିଛି, ସେ ଅଞ୍ଚଳରେ ମଧ୍ୟ ଦୀର୍ଘ ଗତ ବର୍ଷ ସେଭଳି ଘଟଣା ଗୋଟେ ଘଟିଥିଲା ଯେ କିଛି ସ୍କୁଲ ସରକାରୀ ଜମିକୁ ମଧ୍ୟ ହଡ଼ପ କରିକି ସେ ଅଞ୍ଚଳରେ ସ୍କୁଲ ଘରକୁ ମଧ୍ୟ ହଡ଼ପ କରିନେଇଥିଲେ।
ହୁଁ ହୁଁ ହୁଁ
ଆମେ ଏଇ ଖବର ମଧ୍ୟ ପ୍ରସାରଣ କରିଥିଲୁ। ସେଭଳି କିଛି ଘଟଣା ମଧ୍ୟ ଏଲିଗେସନ ସାମ୍ନାକୁ ଆସୁଛି, ଯାହାଦ୍ୱାରା କି ଏଭଳି ଘଟଣା ଘଟିଥାଏ ବୋଲି ପାରେ ବୋଲି ସାଧାରଣ ଚର୍ଚ୍ଚା ହେଉଛି।
ହୁଁ
କିନ୍ତୁ ପାରିବାରିକ କଳହ ଏବଂ ଏ ଘଟଣା ସବୁକୁ ଯଦି ଦେଖିବା, ପୋଲିସର ସାମ୍ନାକୁ ଯେଉଁ ଆରପିଏଫ ଜିଆରପିଏଫ ର ତଦନ୍ତ ସାମ୍ନାକୁ ଆସିକି ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ ହିଁ ସ୍ପଷ୍ଟ ହେବ ଯେ ମାନସିକ ଚାପ ପାରିବାରିକକୁ ନେଇକି ହେଇଥିଲା ନା ଜମି କାରବାରକୁ ନେଇକି କିମ୍ବା ତାଙ୍କ ସୁନା ଗହଣା ଦୋକାନ।
ହୁଁ ବିଲକୁଲ, କିମ୍ବା ବ୍ୟବସାୟିକ ଶତ୍ରୁତା ବା କିଛି ଥିଲା କି, ଏକଥାକୁ ନେଇକି ଆପଣ ଯେମିତି ଭାବରେ କହୁଛନ୍ତି, ଇଏ ଗୋଟେ ବଡ଼ ଦିଗକୁ ଆପଣ ଦିଗ ଉପରେ ଆପଣ ଆଲୋକପାତ କଲେ ନୂତନ, ଯେ ଜମି ବ୍ୟବସାୟକୁ ନେଇକି ଯେଉଁ ପ୍ରକାର ଗୋଟେ ଚିନ୍ତା ଥିବ ତାଙ୍କର ଏବଂ ଏକୁ ନେଇକି କିଛି ଶତ୍ରୁ ମଧ୍ୟ ସୃଷ୍ଟି ହେଇଥିଲେ କି ତାଙ୍କର, ଏ ସବୁକୁ ନେଇକି ଆଲୋଚନା ଆପଣ ତ କରୁଥିଲେ, ନଜର ରହିବ ଆଗକୁ ପ୍ରକୃତରେ ପୋଷ୍ଟମର୍ଟମ ରିପୋର୍ଟ, ବର୍ତ୍ତମାନ ବ୍ୟବଚ୍ଛେଦ ରିପୋର୍ଟ କ'ଣ ଆସୁଛି ଏବଂ ତାପରେ ପୋଲିସର ତଦନ୍ତର ଦିଗ କ'ଣ ରହୁଛି, ଏକୁ ନେଇକି ଆମର ଲଗାତାର ଧରିକି ନଜର ରହିବ। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ ନୂତନ ମିଶ୍ର, ଆମର ବଲାଙ୍ଗୀର ପ୍ରତିନିଧି ଆମ ସହିତ ଥିଲେ, ଏ ନେଇକି ଅଧିକ ଆଲୋଚନା କରୁଥିଲେ ଯେ ରହସ୍ୟ ଘେରରେ ଏବେ ବି ରହିଛି, କୌଣସି କନକ୍ଲୁଜନରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ, ଆରମ୍ଭ ହୋଇଛି ତଦନ୍ତ ବୋଲି କୁହାଯାଇପାରିବ।